କାର ଗୁଡ଼ିକ ବାଲେଶ୍ୱର ସହର ଜଳବନ୍ଦୀ ହୋଇ ରହିଥିଲା ଏବଂ ସହର ଭିତରେ ଏଇସବୁ କାର ଗୁଡ଼ିକ ଯେତେବେଳେ ଠିଆ ହେଇଥିଲା, ପାଖାପାଖି ସହର ଭିତରେ ସେତେବେଳେ 3 ଫୁଟ, 4 ଫୁଟ, କୋଉଠି 4 ଫୁଟ ଲେଖା ପାଣି ପ୍ରବାହିତ ହେଉଥିଲା। ଫଳରେ ଯେଉଁ କାର ଗୁଡ଼ିକ ଥିଲା, ବିଭିନ୍ନ ଗାଡ଼ି ଗୁଡ଼ିକ ଥିଲା, ସବୁ କିଛି ବୁଡ଼ି ଯାଇଥିଲା। କିନ୍ତୁ ଏବେ ଯେତେବେଳେ ପାଣି କମିଛି, କାର ଗୁଡ଼ିକ ଆସିକି ବର୍ତ୍ତମାନ ସର୍ଭିସ ସେଣ୍ଟରରେ ପହଞ୍ଚୁଛି। କାରଣ ଅଧିକାଂଶ କାର ବାଲେଶ୍ୱର ସହରର ଯଦି ଦେଖିବେ, ବର୍ତ୍ତମାନ ଖରାପ ହୋଇଯାଇଛି ଜଳବନ୍ଦୀ ଅବସ୍ଥାରେ ରହି।
ସର୍ଭିସ ସେଣ୍ଟରରେ ଧାଡ଼ିକି ଧାଡ଼ି ଗାଡ଼ି, ରିପେୟାର ଅପେକ୍ଷାରେ ଲାଗିଛି କାରର ଲମ୍ବା ଲାଇନ୍। କାରଣ ବନ୍ୟା ପାଣିରେ ବୁଡ଼ି ରହିଥିବା ଏହି ଦାମୀ ଗାଡ଼ିଗୁଡ଼ିକର ଅବସ୍ଥା ଯାହା ହେଇଛି, ସେ କଥା ନ କହିବା ଭଲ। କେଉଁ ଗାଡ଼ିର ସିଟ୍ ପାଣିରେ ଭେଦି ନଷ୍ଟ ହୋଇଯାଇଛି ତ ଆଉ କେଉଁ ଗାଡ଼ିର ପାର୍ଟସ୍ ଅକାମୀ ହୋଇପଡ଼ିଛି। ଫଳରେ ଏହି ଗାଡ଼ି ସବୁକୁ ଡ୍ରାଇଭ୍ କରିବା ମୁସ୍କିଲ ହୋଇପଡ଼ୁଛି। ବାଲେଶ୍ୱର ସହରର ବନ୍ୟାରେ ବୁଡ଼ି ଯାଇଥିବା ଶହ ଶହ କାର୍ ଏବେ ଏମିତି ଅବସ୍ଥାରେ। ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ିଗୁଡ଼ିକୁ କିଣିଥିବା ମାଲିକମାନେ ଏବେ ଚିନ୍ତାରେ। ତେବେ ଓଦା ହୋଇ ରହିଥିବା ଗାଡ଼ି ଷ୍ଟାର୍ଟ ନ କରିବାକୁ ପରାମର୍ଶ ଦେଇଛନ୍ତି ମେକାନିକ୍। ଏହାସହ ପାଣିରେ କେଉଁ ଲେବୁଲ ପର୍ଯ୍ୟନ୍ତ କାର୍ ବୁଡ଼ିଲେ ଗାଡ଼ିର କ'ଣ କ'ଣ କ୍ଷତି ହୁଏ, ସେ ବାବଦରେ ମେକାନିକ୍ କ'ଣ କହୁଛନ୍ତି ଶୁଣନ୍ତୁ।
ରାସ୍ତାରେ ଯେଉଁ ଟାଇପ୍ର ବନ୍ୟା ପାଣିର ସଡନ୍ ଫ୍ଲୋ ଆସିଲା, ସେଥିରେ ମ୍ୟାକ୍ସିମମ୍ ଗାଡ଼ି କାହାର ପାର୍କ କଣ୍ଡିସନରେ, କିଏ ରାସ୍ତାରେ ଯାଉଥିବା ସମୟରେ ଡ୍ୟାମେଜ୍ ହେଇଛି। ଯେମିତିକି ଆମର ହୁଣ୍ଡାଇର ସର୍କୁଲାର ଅଛି ଏ, ବି, ସି କ୍ୟାଟାଗୋରୀ, ଯୋଉଟାକି ମେଟ୍ ଲେବୁଲରେ ଯୋଉ ଗାଡ଼ିରେ ପାଣି ପଶୁଛି, ଚକା ଲେବୁଲରେ ଯୋଉଟା ପାଣି ପଶୁଛି, ସେଇଟା ଏ କ୍ୟାଟାଗୋରୀରେ ଯାଉଛି। ସେଥିରେ କିଛି ରିପ୍ଲେସମେଣ୍ଟ ହେଉଛି, ଯେମିତିକା ଫ୍ଲୋର ମେଟ୍ ଠୁ ଆରମ୍ଭ କରି, ପାର୍କିଂ ରିଭର୍ସ ଠୁ ଆରମ୍ଭ କରି, ସେନ୍ସର ଠୁ ଆରମ୍ଭ କରି ଏସବୁ ଜିନିଷ ରିପ୍ଲେସ୍ ହେଉଛି, କିଛି ରିପେୟାର ମଧ୍ୟ ହେଉଛି। ସେମିତି ବି କ୍ୟାଟାଗୋରୀ ରହୁଛି, ଯୋଉଗୁଡ଼ାକ ସିଟ୍ ଲେବୁଲରୁ ଡ୍ୟାସବୋର୍ଡ ଲେବୁଲ ତଳ ଲେବୁଲରେ ପାଣି ବୁଡ଼ି ଯାଇଛି, ସେସବୁ ବି ରିପେୟାରେବୁଲ ଆଣ୍ଡ ରିପ୍ଲେସେବୁଲ ଅଛି। ବଟ୍ ଯୋଉଟା ଡ୍ୟାସବୋର୍ଡ ଉପରେ ପାଣି ଆସିଯାଇଛି, ସେସବୁ ଗାଡ଼ି ଗୁଡ଼ାକ ପାଣି ଛିଡ଼ା ହେଇଥିବା ସମୟରେ ସେଗୁଡ଼ାକ ଟୋଟାଲ ଲେସ୍ କ୍ୟାଟାଗୋରୀରେ ଯାଉଛି। ବଟ୍ ଆମେ କଷ୍ଟମରକୁ ଗୋଟେ ଯେତେବେଳେ ବି ବର୍ଷା ହେଲା, ସଡନ୍ ଆମର top manager, MD sir, director sir, Hyundai top authority, HIB ର ଇନ୍ସୁରାନ୍ସ, ସମସ୍ତେ ଆମେ କୋଲାବରେଟ୍ ହେଇକି ଗୋଟେ ଟିମ୍ରେ ସଙ୍ଗେ ସଙ୍ଗେ ମେସେଜ ସବୁ କଷ୍ଟମରକୁ ଗ୍ରୁପରେ ପକେଇଥିଲୁ କି ଆପଣ ପେନିକ୍ ହୁଅନ୍ତୁନି, ଆମେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଛୁ, ଆମର ନମ୍ବର ଦେଲୁ କଷ୍ଟମରକୁ। କୌଣସି ଅସୁବିଧାରେ ଆମେ 24x7 ଆପଣଙ୍କ ସହିତ ଅଛୁ। ଗାଡ଼ିକୁ ଷ୍ଟାର୍ଟ କରନ୍ତୁ ନାହିଁ, ସେଫ୍ ସାଇଡ୍ରେ ଗାଡ଼ି ଥାଉ, ଆପଣମାନେ ଆମକୁ ଇନଫର୍ମ କରନ୍ତୁ, ଆପଣଙ୍କ ଡକୁମେଣ୍ଟ ସେୟାର କରନ୍ତୁ, ଭିଡ଼ିଓ ଫଟୋ ପଠାନ୍ତୁ। ଏକର୍ଡିଂଲି ଆମେ ଇନ୍ସୁରାନ୍ସ ସହିତ କୋଅର୍ଡିନେଟ୍ କରି ଆପଣଙ୍କର କ୍ଲେମ୍ ପ୍ରୋସେସ୍ କରି କେତେ ଜଲ୍ଦି ତାକୁ ସେଟେଲ୍ କରେଇବୁ, ସେ ଡିରେକ୍ସନରେ କାମ କରୁଛୁ।
2 ଦିନ ପୂର୍ବରୁ ଯେଉଁଟା ବର୍ଷା ହେଲା, ଏଇଟା ନ୍ୟାଚୁରାଲ କ୍ୟାଲାମିଟି, ୟାର ମାନେ କାହାକୁ କିଛି ଦୋଷ ଦେଇ ହେବ ନାହିଁ। ହଠାତ୍ ଏତେ ବର୍ଷା ହେଲା, ଯେଉଁଟାକି ସହର ସାରା ପୁରା ବୁଡ଼ିକି ଥିଲା। କିଛି ଗାଡ଼ି ଗୁଡ଼ା ଯେଉଁଟା ଅଛି ଲୋକଙ୍କ ଗ୍ୟାରେଜରେ କି ଲୋକଙ୍କ ଘରେ ଯେଉଁ ଗାଡ଼ି ଗୁଡ଼ା ଥିଲା, ସେଇ ଗାଡ଼ି ଗୁଡ଼ାର ପାଣିଟା ପଶିଛି, ତ ୱାଟର ଲଗିଂ ହେଇଛି। କଷ୍ଟମର ମାନେ ଆମକୁ ଫୋନ୍ କରୁଛନ୍ତି। କଷ୍ଟମରକୁ ଆମେ ବର୍ତ୍ତମାନ ଗୋଟିଏ ଆଡ଼ଭାଇସ୍ ଦେଉଛୁ କି ଗାଡ଼ି ଗୁଡ଼ା ବର୍ତ୍ତମାନ ସେଇଠି ରଖନ୍ତୁ, ଆପଣ ଭିଜୁଆଲଟା ପଠାନ୍ତୁ, କେଉଁ ଅବସ୍ଥାରେ ଅଛି, କେଉଁ ଅବସ୍ଥାରେ ପରଦିନ ଥିଲା ଗାଡ଼ିଟା, ସେଇ ଅବସ୍ଥାରେ ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ। ଆମ ଟେକ୍ନିକାଲ ଟିମ୍, ଆମ ହୁଣ୍ଡାଇ ତରଫରୁ ପୁରା ଫୁଲ୍ ସପୋର୍ଟ ମିଳୁଛି କଷ୍ଟମରକୁ। ବର୍ତ୍ତମାନ ଆସିଷ୍ଟ କରିବାଟା ବହୁତ ଡିଫିକଲ୍ଟ କି କେତେ ଖଣ୍ଡ ଗାଡ଼ି ଆସିପାରିବ। ବର୍ତ୍ତମାନ ଆସିଛି, କିଛି ଗାଡ଼ି ଆସିଛି, ପ୍ଲସ୍ ରିପୋର୍ଟ ବି ଯେଉଁଟା କରୁଛନ୍ତି, ସେ କଷ୍ଟମରମାନଙ୍କୁ ଆମେ ଗୋଟିଏ ଆଡ଼ଭାଇସ୍ ହେଉଛି କି ବର୍ତ୍ତମାନ ଗାଡ଼ିଟା ଷ୍ଟାର୍ଟ କରନ୍ତୁ ନାହିଁ, ଯେହେତୁ ୱାଟର ଲଗିଂ ବି ଥିଲା। କାହିଁକି ଷ୍ଟାର୍ଟ କଲେ ଆଉ ଫର୍ଦର କିଛି ଡ୍ୟାମେଜଟା ହେଇପାରେ।
2 ଦିନ ପୂର୍ବରୁ ବାଲେଶ୍ୱର ସହର ଭିତରେ ଭୟଙ୍କର ବନ୍ୟା ହେଲା। ଘରଠୁ ନେଇ ଗ୍ୟାରେଜ ସବୁଠି 3ରୁ 4 ଫୁଟ ପାଣି ଲହଡ଼ି ଭାଙ୍ଗୁଥିଲା। ଫଳରେ ପାର୍କିଂରେ ଥିବା ଅନେକ କାର୍ ବୁଡ଼ି ନଷ୍ଟ ହୋଇଯାଇଛି। ଆଉ ଏବେ ପାଣି ଛାଡ଼ିବା ପରେ ସବୁ ଗାଡ଼ି ସର୍ଭିସ ସେଣ୍ଟର ମୁହାଁ। ସେପଟେ ଗାଡ଼ି ସବୁକୁ ରିପେୟାର କରି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଲାଗି ପଡ଼ିଛନ୍ତି ସର୍ଭିସ ସେଣ୍ଟର କର୍ମଚାରୀ।
ଯେତେବେଳେ ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ସହର ଥିଲା, ସେତେବେଳେ ଏଇସବୁ ଗାଡ଼ି ଭିଜିକି ଗୋଟେ ପ୍ରକାର 2 ଫୁଟ 3 ଫୁଟ ଲେଖା ବୁଡ଼ିକି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ଛାଡ଼ିଛି, ସିଏ ସବୁ ବର୍ତ୍ତମାନ ସୋରୁମକୁ ଅଧିକାଂଶ ଗାଡ଼ି ଆସିଛି ଏବଂ ଅଧିକାଂଶ ଗାଡ଼ି ଏବେ ବି ଘରେ ପଡ଼ି ରହିଛି। ଅଧିକାଂଶ ଗାଡ଼ି ଯେତେବେଳେ କିଛି ପାର୍ଟ ଡ୍ୟାମେଜ୍ ହେଇଛି, ସେତେବେଳେ କୋଉଠି ନା କୋଉଠି ସର୍ଭିସ ସେଣ୍ଟର ବା ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଆଡଭାଇସ୍ ରହୁଛି ନିଜ ଗାଡ଼ିକୁ ନିଜେ କେମିତି ସୁରକ୍ଷିତ ରଖିପାରିବେ।